ହ୍ୟାଲୋ।
ହ୍ୟାଲୋ।
ମା, ଆମର ପଇସା ଦରକାର ଟି ହେଲା। 2 କୋଟି 40 ଲକ୍ଷ ଟଙ୍କା ମୁଁ ରିକଭର ନ କଲା ପର୍ଯ୍ୟନ୍ତ ତୋ ସ୍ୱାମୀ ଘରକୁ ଯାଇପାରିବ। ଏଇ କହ ତୋ ସ୍ତ୍ରୀକୁ, ତୋତେ ଭଲ ରଖା ହେଇଛି କି ନାଇଁ କହ।
ହଁ, ଭଲ ଅଛି।
2.5 ବର୍ଷ ଆମ ଛୁଆ ମାନେ ତାଙ୍କ ସାର୍ଟିଫିକେଟ।
ତାହେଲେ ମୁଁ ବି ଯାଉଛି, ମୁଁ ବି ସେଠି ରହିବି ନା।
ନା, ମୁଁ ଏଠି ଏତେ ଲୋକଙ୍କୁ ଅନଛତ୍ର ତ କରିପାରିବିନି ନା।
ହ୍ୟାଲୋ।
ହଁ।
କେମିତି ଦବୁ ମୁଁ ଜାଣିନି, ସେ ମ୍ୟାଡମକୁ ଖୋଜିକି ବାହାର।
ମୁଁ ମ୍ୟାଡାମର ଫଟୋ ପଠଉଛି।
ହଁ।
ହେଲା, ସେ ନମ୍ବର କଣ୍ଟିନ୍ୟୁ ଇଏ କରେ, ସେ ଫଟୋ ତାକୁ ଦେଖା, ସମସ୍ତଙ୍କୁ ଦେଖେଇକି ପଚାରେ କୋଉଠି ଅଛି।
ହଁ, ହଉ, ଠିକ ଅଛି।
ହଁ, ଫ୍ୟାମିଲି ଫଟୋ ପଠଉଛି।
ହଁ।
ହେଲା।
କାଲି ଆଡେ ମୁଁ ପରଦିନ ଭୁବନେଶ୍ୱର ଯାଉଛି ହେଲା।
ହଁ।
ହଁ, କାଲି ଦିନଟା ଯାଉ, କାଲି ଦିନ କାଲି ଗଲେ ମୁଁ ପରଦିନ କିନ୍ତୁ ଉପରବେଳା ଦେଖିବା ନହେଲେ ବାହାରିକି ଯିବି ଆଉ।
ହଁ, ଯାଇକି ସେ ଫଟୋ ପଠଉଛି, ଫଟୋ ଦେଖେଇକି ଘରେ।
ଯଦି ରବିବାର ରାତିରେ ତାର ପଇସା ନ ଆସିଲା ନା, ତାପରେ ଚିହ୍ନିବୁ ତୁ ଆମମାନଙ୍କୁ, ହେଲା।
କଣ କହିଲ, ଶୁଭିଲାନି। ହ୍ୟାଲୋ।
ହଉ, ଯାଇକି ଖୋଜ, ନମ୍ବର ଫଟୋ ପଠେଇବି, ଯାଇକି ଖୋଜିବୁ ହେଲା।
ହଁ, ସେ ଭାଇ କଣ ଗୋଟେ କହିଲେ ତ ଶୁଭିଲାନି ମତେ।
ହ୍ୟାଲୋ।
ହ୍ୟାଲୋ।
ମା, ଆମର ପଇସା ଦରକାର ଟି ହେଲା। ଆମର ପଇସା ଦରକାର ମା।
ସେ ପଇସା ପଇସା ଦରକାର ବୁଝିଲି ଟି, ମତେ ଯଦି ମ୍ୟାଡାମ ଦେଇଛି ଟଙ୍କା ଦେଇଛି, ମୋ ସ୍ୱାମୀ କାହିଁ ତମ ଦ୍ୱାରେ ପଡିଥାନ୍ତେ? ତମେ କାହିଁ 5 ଦିନ 6 ଦିନ କାହିଁ ରଖିଥାନ୍ତ?
ମୁଁ ହିଁ ଜାଣିନି।
ମୁଁ ଭୁବନେଶ୍ୱର ଗାଁରେ ଚିହ୍ନି ନାହିଁ, ଜାଣି ନାହିଁ।
ମୁଁ ଜାଣିନି ମା।
ବାହାଘର ଡେଟ୍ ମାଗୁଥିଲ ଟି, ଦେଇଥିଲି। କେତେ ମାସ ବାହାଘର ମୋର ହେଇଛି?
ତମ ବାହାଘର କେତେ ମାସ ହେଇଛି ସେଟା ତ ମୁଁ କହିପାରିବିନି, କାହିଁକିନା ବାହାଘର ବରଯାତ୍ରୀ ମୁଁ ଯାଇନଥିଲି।
ଯାଇନ ତ ଡେଟ୍ ପା ମାଗୁଥିଲ, ଏବେ ଡେଟ୍ ଦେଇଯିବା। ମୁଁ କେମିତି ଭୁବନେଶ୍ୱର ଗାଁରେ ମୁଁ ଏକା କେମିତି ଖାଇବି, କେମିତି ଏକା ଚଳେ, ମୁଁ ତ ଜାଣିନି।
ଏଟା ମା ମୁଁ ଜାଣିବି କେମିତି ଯେ ଏଠି ଯୋଉ ଏତେ ଲୋକଙ୍କର ଏତେ ଲୋକଙ୍କର ଶୁଣ, ଏତେ ଲୋକଙ୍କର ଯୋଉ ତମ ବିଦ୍ୟାଧର ବାବୁ ଗଭର୍ଣମେଣ୍ଟ ଅଫିସର ବନେଇ ଯୋଉ ସାଇନ କରିକି ଦେଇଛି ହେଲା, ବିଦ୍ୟାଧର ବାବୁ ତାର ଚେକ୍ ଦେଇ ଦେଇଛି, ସେଟା ସେ ଭାବିବା ଦରକାର ଥିଲା କି ନାଇଁ?
ସହର ଜାଗାରେ ଏଟା କଣ ଗାଁ ହେଇଛି ନା କଣ? ସେଇଟା ଭାବେ ସିଏ ମ୍ୟାଡାମ କହିଥିଲେ ତାଙ୍କ ସ୍ତ୍ରୀ ସେଇଆ
ମ୍ୟାଡାମ କହିବେ ଲଙ୍ଗଳା ହେଇକି ବୁଲ ତ ଲଙ୍ଗଳା ହେଇକି ବୁଲିବ କି?
ନା, ସେଇଟା ତ ହେଇଯାଇଛି, ତ ଭୁଲ ହେଇଯାଇଛି, ଏତେ ବାଟ ପଳେଇଲା କଥା।
ତ ମା, ତୋ ମୁହଁକୁ ଚାହିଁକି ତୋ ସ୍ୱାମୀକି ଆମେ କିଛି ହିଁ କହୁନୁ, କିନ୍ତୁ ଗୋଟେ କାମ କର, ଯଦି ତୋ ସ୍ୱାମୀକି ମୁକୁଳେଇବାକୁ ଚାହୁଁଛୁ, ସେ ମ୍ୟାଡାମକୁ ଖୋଜିକି ବାହାର କର ଭୁବନେଶ୍ୱର।
ସେଇ କଥା, ମୁଁ ତ ସହର ଜାଗା ମୁଁ ଚିହ୍ନିନି ନା ଜାଣିନି, ମୁଁ ତ ଏବେ ଏଇଠି ଆସି 15 ଦିନ
ସେଇଥିପାଇଁ ତ ତୋର କାମ ଦେଲି, ଖୋଜ। ତୋ ସ୍ୱାମୀ ବହୁତ କାମ କରୁଛି, ତାର ପ୍ରାୟଶ୍ଚିତ ତୁ କର।
ତା ବୋଲି ସିଏ କୁଆଡେ ଯାଇଥିବେ, ଓଡିଶା ବାହାରେ ଥିବେ, କୁଆଡେ ଯାଇଥିବେ ନା କଣ କରିଥିବେ, ତା ବୋଲି ଯେତେ ଦିନ ମୁଁ ତାଙ୍କୁ ନ ପାଇବି, ମୋ ସ୍ୱାମୀକି ତମେ ସେତେ ଦିନ ତମ ଘରେ ରଖିବ ନା କଣ?
ପୁରା ଭୁବନେଶ୍ୱରରେ ସେ ଅଛି। ତୋ ସ୍ୱାମୀ ହଁ, 2.5 ବର୍ଷ ହେଲାଣି ତୋ ସ୍ୱାମୀ ଆମ ସହିତ ଖେଳୁଥିଲା।
ଆରେ ସିଏ କଣ
ତାକୁ କେତେ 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 ରିକ୍ୱେଷ୍ଟ କରିଛନ୍ତି, ଝିଅ ପୁଅ ସମସ୍ତେ କେତେ ରିକ୍ୱେଷ୍ଟ କରିଛନ୍ତି, ଭାଇରେ ଟିକେ ଶୁଣରେ। ଏବେ ସେ ଶୁଣୁଛୁ, ଆମେ ଶୁଣଉଛୁ। ସେତେବେଳେ ସେ ଶୁଣଉଥିଲା, ବହୁତ ବହୁତ ବଢିଆ ବଢିଆ ଭାଷାରେ କଥା ହଉଥିଲା ସେ, ଜାଣିଛ ନା?
ଆଉ ସେ ମ୍ୟାଡାମ ଯାହା କୁହନ୍ତି ସେ ସେଇଆ କରନ୍ତି।
ମ୍ୟାଡାମ ତ ସେଇଥିପାଇଁ ତ ମ୍ୟାଡାମ ତାର ଅଧା ସ୍ତ୍ରୀ ନା।
ଆଉ ସିଏ ଏମିତି ପଛରେ ଏମିତି ଭଲ କଥା କହିଲେ ଆଗରେ, ପଛରେ ଏମିତି ଛୁରୀ ମାରିଲେ ଆମେ ଜାଣିଥିଲୁ ନା କଣ? ଆମେ ଯଦି ଟଙ୍କା କରିଥିଲେ ଆମେ କାହିଁ ଏମିତି ଅବସ୍ଥା ହେଇଥାନ୍ତୁ?
ଜାଣିନଥିଲେ, ଯଦି ଜାଣିଲେ, ଏବେ ଜାଣିଲା ପରେ ପ୍ରାୟଶ୍ଚିତ କରନ୍ତୁ। ମା, ମୁଁ ତମକୁ ଭଲରେ କହୁଛି, ତମେ ମାନେ ଖୋଜ।
ଆଉ ତମେ ଏମିତି ନେଇକି 5-7 ଦିନ କାଳ ଏମିତି ରଖିଥାନ୍ତ? ଆମେ ଯଦି ସେମିତି କରନ୍ତୁ, ଆମ ହାତରେ ଯଦି ଟଙ୍କା ଥାନ୍ତା, ମୁଁ ନା ମୁଁ ଗୋଟେ ଜାଗାରେ, ମୋ ସ୍ୱାମୀ ଗୋଟେ ଜାଗାରେ ଥାନ୍ତା।
ଏଟା ମୁଁ କେମିତି କରିବି ଯେ ମା? ମୁଁ ସେତେବେଳେ ଛାଡିବି ଯେତେବେଳେ
ତମେ ନିଜେ ତମ ଝିଅ ଯଦି ଆଜି ମୁଁ ହେଇଥାନ୍ତି, ତମେ ନିଜେ ଚିନ୍ତା କର, ତମ ଝିଅ ଯଦି ହେଇଥାନ୍ତି ମୁଁ କଣ କରିଥାନ୍ତି କହିଲ?
ଶୁଣ ଶୁଣ ମା, ମୋ କଥା ଶୁଣ।
ଏବେ ମାସେ ଦେଢ ମାସ ବାହାଘର ଭିତରେ ମୁଁ କେତେ ହଇରାଣ ହଉଛି।
2 କୋଟି 40 ଲକ୍ଷ ଟଙ୍କା ମୁଁ ରିକଭର ନ କଲା ପର୍ଯ୍ୟନ୍ତ ତୋ ସ୍ୱାମୀ ଘରକୁ ଯାଇପାରିବ। 2 କୋଟି 40 ଲକ୍ଷ, 50 ଲକ୍ଷର ଇଏ ଚେକ୍ ଦେଇଛି, ୟା ନାଁରେ ଚେକ୍ ଅଛି। ମୁଁ ଏବେ ଛାଡିଦେବି, କିନ୍ତୁ 2 ଦିନ ପରେ ପୁଲିସ ତାକୁ ଉଠେଇ ନେଇ ପଳେଇ ଆସିବ। ଚାହୁଁଛୁ ସେଇଟା? ଏଠି ଭଲରେ ଖାଇ ପିଇ ରଖା ହେଇଛି ତାକୁ। ଏଇ କହ ତୋ ସ୍ତ୍ରୀକୁ, ତୋତେ ଭଲରେ ରଖା ହେଇଛି କି ନାଇଁ କହ।
ହଁ, ଭଲ ଅଛି।
ତମେ ତ ଧମକେଇଲା ଭଳିଆ ପଚାରୁଛ, ସେ ତ ଡରିକି ହଁ କରିଦେବେ, ଭଲରେ ଥିଲେ ବି ହଁ କରିବେ, ଭଲ ନଥିଲେ ବି
ମେଡିସିନ ଫେଡିସିନ
ନାଇଁ ନାଇଁ, ଭଲ ଅଛି, ଭଲ ଅଛି। ମେଡିସିନ ଫେଡିସିନ ଆଣିଛି।
ଆଉ କଣ?
ମେଡିସିନ ଆଣିଛି, ସରିଯାଇଥିଲା, ମେଡିସିନ ଆଣିଛି ହେଲା।
ହଁ, ସେ ଯାହା ବି ହେଲେ କଣ ହବ, ମୋ ପାଇଁ ସେ କିଛି ବି ନୁହେଁ ହେଲା। ତମେ ଯୋଉଠି ମୋ ପାଖରେ ତା ନା
ଯାହା ହେଲେ କଣ ହବ, ଗୋଟେ ଲୋକକୁ ଯୋଉ ଚାକିରି କରିବା ନାଁରେ ତାକୁ ନେଇକି ଯୋଉ କୋଉଠି ବରଗଡ ନା କୋଉଠି ପୁରେଇଥିଲା, ବରଗଡରେ ତାକୁ 4 ମାସ 5 ମାସ ଯୋଉ ଛାଡି ଦେଇ ଗଲା, ତା ସ୍ୱାମୀ ସ୍ତ୍ରୀ ତା ସ୍ତ୍ରୀ ତା ଛୁଆ ପିଲାକୁ ଛାଡିକି ସେ ଯୋଉ ଆସିଲା, ଇଏ ଯୋଉ ନେଇକି ତାକୁ ଛାଡିକି ଆସିଲା, ସେଟା କଣ ଠିକ କରିଥିଲା ସେ?
ସେଇଟା ତ ସେ ମ୍ୟାଡାମ ଏମିତି ଖେଳ କରିଦେଲେ ଆମେ କଣ ଜାଣିଥିଲୁ?
ମ୍ୟାଡାମ କହିବ ବୋଲି, ଶୁଣ ଶୁଣ, ମ୍ୟାଡାମ ଯଦି ବର୍ତ୍ତମାନ କହିବ କି ତୁ ଆସିକି ମତେ ବାହା ହେଇ ପଡ, ତମ ସ୍ୱାମୀ ବାହା ହବ କି ଯାଇକି ମ୍ୟାଡାମକୁ?
ସେଟା ଆଉ ଏଇଟା ହେଇଥାନ୍ତା କି?
ସେଟା ତ ହେଇନି, ଏଇଟା ଆହୁରି ସିଭିୟର କେସ୍ କରିଛି ନା। ଗୋଟେ ଲୋକ 50 ଲକ୍ଷର ଚେକ୍ ଦେଇଛି, ଜେଲ ଟା କିଏ ଯିବ, ମ୍ୟାଡାମ ଯିବ ନା ତମ ସ୍ୱାମୀ ଯିବ?
ମୁଁ ଆଜି ଛାଡିଦେବି, କହିବ ଏବେ ଛାଡିଦେବି, ଏବେ ଛାଡିଦେବି, କିନ୍ତୁ କାଲି 11ଟା ବେଳକୁ ତମେ ତମ ସ୍ୱାମୀକି ଜେଲରେ ପାଇବ। ପାରିବ? ସମ୍ଭାଳିବ? ବେଲ ନାହିଁ, 8 ବର୍ଷ ପର୍ଯ୍ୟନ୍ତ ବେଲ ନାହିଁ। ରେଡି ଅଛ ଟି?
ଓହୋ, ତମେ ତାହେଲେ ଏଟା ବି ଚିନ୍ତା କରିଦେଇଛ ନାଇଁ କି?
ନାଇଁ, ଏଟା ସେ କରିକି ଦେଇଛି, ଆମେ ଚିନ୍ତା କରିନେ, ସିଏ କରିକି ଦେଇଛି।
ଆଜି ଯଦି ତମ ଝିଅ ମୁଁ ଯଦି ହେଇଥାନ୍ତି କି ତମର କିଛି କିଏ ହେଇଥାନ୍ତା, ତମେ ଏମିତି କରିଥାନ୍ତ ନାଇଁ? ତମେ କିଛି ତ ପୁଣି ଉପାୟ ଥିବ ନା କିଛି କରିବା ପାଇଁ।
ନା, ମୁଁ ତ ସେଇଥିପାଇଁ ତାକୁ ନାଇଁ, ଆମେ ତ କିଛି କରିନୁ ତାର ମା, ଆମେ ତାକୁ ଭଲରେ ରଖିଛୁ, ବୁଝିଲେ? ତାକୁ ଭିଡିଓ କଲ କରିକି ଦେଖନ୍ତୁ ତାର।
ଆରେ ଭିଡିଓ କଲ ଦେଖିଲେ କଣ ହେଇଯିବ? ଆରେ ଦେଖ, ଯଦି ସେଇଥିରେ ଆମେ ଥାଆନ୍ତୁ, ବୁଝିପାରୁଛ ନା ନାଇଁ?
ଆଉ
ତା ସହିତ ଯଦି ଯୋଡିକି ଥାନ୍ତୁ, ଆମେ ଡରିଥାନ୍ତୁ, କିଛି କରିଥାନ୍ତୁ, ତମ ଆଗରେ ସାଇଲେଣ୍ଟ ହେଇନଥାନ୍ତୁ।
ଶୁଣନ୍ତୁ, ଆପଣ ଲୋକ ଲଗାନ୍ତୁ ସେ ଲେଡିକୁ। ଶୁଣନ୍ତୁ, ଶୁଣନ୍ତୁ, ମୁଁ ଗୋଟେ ଜିନିଷ କହୁଛି।
ତମେ ତ କହୁଛ ତମେ ଯାହା କର ତମ ପାଇଁ ସାହାଯ୍ୟ କରିବୁ ବୋଲି କହୁଛୁ।
ମୁଁ ତ କହୁଛି ତାକୁ ତ ଆମେ ସେ କଥା କହୁଛି, ଆମକୁ ତୁ କୋଅପରେଟ କର, ତୋତେ ଆମେ ସେଭ କରିବୁ।
ଆଉ ସେ ମ୍ୟାଡାମ ବର୍ଷ ବର୍ଷ ଧରି କୁଆଡେ ଯଦି ରହିଯିବ ବୋଲେ ବର୍ଷ ବର୍ଷ, ତାହେଲେ ମୋ ସ୍ୱାମୀ ରହିବେ ସେଠି, ମୁଁ ରହିବି ଏଠି।
ହଁ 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 ମା, ହଁ, 2.5 ବର୍ଷ ଆମ ଛୁଆ ମାନେ ତାଙ୍କ ସାର୍ଟିଫିକେଟ।
ଏମିତି ଆଉ ତାହେଲେ ମୁଁ ବି ଯାଉଛି ମୁଁ ବି ସେଠି ରହିବି ନା।
ନା, ମୁଁ ଏଠି ଏତେ ଲୋକଙ୍କୁ ଅନଛତ୍ର ତ କରିପାରିବିନି ନା।
ଆରେ ଏତେ ଟଙ୍କା ତମର ଏବେ କେତେ ଏବେ କେତେ କୋଟି ଟଙ୍କା କହିଲ ମତେ ଏନୁ?
ତମେ ଗୋଟେ କାମ କର, ତମେ ଏବେ ମ୍ୟାଡମକୁ ଖୋଜ।
ଏତେ ଟଙ୍କା ଖର୍ଚ୍ଚ ହେଇଗଲା, ଆଉ ମତେ ବି ରଖିବା ପାଇଁ ଟିକେ ତମ ଘରେ ଜାଗା ନାହିଁ?
ଆମ ପାଖରେ ଆଉ ପଇସା ନାହିଁ ମ୍ୟାମ୍।
ଭାଇ, ମୁଁ ଖାଇବାକୁ କହୁନି, ମୁଁ ରହିବାକୁ ଚାହୁଁଛି। ମୋ ସ୍ୱାମୀ ଯୋଉଠି ରହିବେ ମୁଁ ସେଇଠି ରହିବି। ଖାଇବାକୁ ତମେ
ନା, ମୁଁ ଏଠି ମୁଁ ବା ଏଠି ମୋର ଯୋଉ ଏଇ ଜାଗାରେ କେହି ରଖିବାକୁ ଦେବେନି।
ହଁ, ତାହେଲେ ଆମେ ଦି ଜଣଙ୍କୁ ଗୋଟେ ଅଲଗା ଜାଗା ଦବା, ଆମେ ଯୋଉଠି ରହିବୁ ସେଇଠି ରହିବୁ, ତମ ଘରେ
ଏଠି କଣ ତମ ଶୁଣନ୍ତୁ, ଶୁଣନ୍ତୁ, ଦୟା କରିକି ମା, ଏବେ ମୋ କଥା ଶୁଣନ୍ତୁ।
ଆଉ
ଏବେ ଆପଣଙ୍କୁ ଆମେ ଫଟୋ ପଠଉଛି ବିଦ୍ୟାଧର, ଆପଣ ଆପଣଙ୍କର କିଛି ବି ଲିଙ୍କ, କିଛି ବି ଲୋକଙ୍କୁ ଲଗେଇକି ଏ ଲେଡିକୁ ବାହାର କର, ଖୋଜ। ଧରି ସାରିକି ଆମକୁ ବାସ୍ ଫୋନ କର କି ସାର୍, ଆମେ ତାକୁ ଧରି ଦେଇଛୁ। ତାପରେ ଆପଣଙ୍କ ସ୍ୱାମୀକି ରିଟର୍ନ ଦେବେ।
ସେତିକିଟା ଯଦି ଆମେ କରିପାରିଥାନ୍ତୁ, ଆମେ ଯଦି ଏତିକି ବୁଝିପାରିଥାନ୍ତୁ, ତାହେଲେ ଏତେ ବାଟ କାହିଁ ଯାଇଥାନ୍ତା, ବୁଝୁଛ ନା ନାଇଁ?
ତ ଆପଣ ଚାହୁଁଛନ୍ତି ତାହେଲେ ଆରାମସେ ଆପଣଙ୍କ ସ୍ୱାମୀକୁ ଆମେ ଛାଡିଦବୁ? ନାଇଁ, ଇମ୍ପସିବଲ, ଭୁଲି ଯାଆନ୍ତୁ। ରଖୁଛି ଫୋନ।
ହ୍ୟାଲୋ।
ଏଇ ଫୋନ କାଟରେ।